ହ୍ୟାଲୋ, ଆପଣ ସମସ୍ତଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଘରେ କେମିତି ଆମେ ଆଇସ୍କ୍ରିମ୍ ତିଆରି କରିବା। ଆଉ ଏବେ ଖରାଦିନ ଆସୁଛି, ତ ଆଇସ୍କ୍ରିମ୍ଟା ସମସ୍ତଙ୍କର ପସନ୍ଦ ଥାଏ। ଛୁଆଠୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଲାଗିଥାଏ ଆଇସ୍କ୍ରିମ୍ ଖରାଦିନେ ଖାଇବାକୁ। ତ ଆମେ ଘରେ କେମିତି ତିଆରି କରିବା ଆଇସ୍କ୍ରିମ୍, ଆଜି ଆମେ ଏ ଭିଡ଼ିଓରେ ଦେଖିନେବା। ଆଇସ୍କ୍ରିମ୍ ତିଆରି କରିବାକୁ ହେଲେ ଆମକୁ କ'ଣ କ'ଣ ଦରକାର, କେମିତି ତିଆରି କରିବା ଆମେ ଜାଣିନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ ନିଶ୍ଚୟ କରିବେ। ତ ଆଇସ୍କ୍ରିମ୍ ତିଆରି କରିବାକୁ ହେଲେ ଆମକୁ ପ୍ରଥମେ କଷ୍ଟାର୍ଡ଼ ତିଆରି କରିବାକୁ ହେବ। ଆଉ କଷ୍ଟାର୍ଡ଼ ଆମେ ଯେମିତି ତିଆରି କରିଥାନ୍ତୁ, କ୍ଷୀର ଫୁଟେଇକି ତାପରେ ଆମେ ଯେଉଁ କଷ୍ଟାର୍ଡ଼ ପାଉଡ଼ର ଯେଉଁ ଆମେ କଞ୍ଚା କ୍ଷୀରରେ ମାନେ ମିଶେଇକି ଆମେ ଦେଇଥାଉ, ସେମିତି ଆମେ କରିବା ସେମ୍ ପ୍ରୋସେସ୍ରେ। ଆଉ ମିଠା ପାଇଁ ଚିନି ବି ଆମେ ଦେଇଦେବା। ଆଉ କଷ୍ଟାର୍ଡ଼ଟା ଆମର ମାନେ ଯେମିତି ପାଣିଆ ନ ହେବ, ଟିକେ ଗାଢ଼ା ଟାଇପ୍ର ହେଇଥିବ, ବହଳିଆ ହେଇଥିବ, ସେମିତି ମାନେ କଷ୍ଟାର୍ଡ଼ଟା ତିଆରି କରିଦେବେ। ଆଉ ଥଣ୍ଡା ହେବା ପାଇଁ ତାକୁ ଫ୍ରିଜରେ ରଖିଦେବା। ଏବେ ଆମେ କ୍ରିମ୍ ତିଆରି କରିବା। କ୍ରିମ୍ ମାନେ ଏଇଟା ଯେଉଁ ଆମ ବାହାରେ ମାନେ ଏଇଟା ମିଳିଥାଏ। ତ କ୍ରିମ୍କୁ ଆମେ ବିଟର ମେସିନ୍ ସାହାଯ୍ୟରେ ଆମେ ବିଟ୍ କରିଦେବା। ଦେଖନ୍ତୁ, ଏଇଟା ବିଟର ମେସିନ୍। ଆଉ ଏଇ ମେସିନ୍ରେ ମାନେ ଆମେ ଏବେ ଯେଉଁ ଆମର କ୍ରିମ୍ଟା ଥିଲା, ତାକୁ ଆମେ ଏବେ ଫେଣ୍ଟି ଦେବା। କ୍ରିମ୍କୁ ଫେଣ୍ଟିଲେ ଯାଇ ଆମ ଆଇସ୍କ୍ରିମ୍ଟା ବଢ଼ିଆ ହେବ। ଦେଖନ୍ତୁ, ଏମିତି ମାନେ ୟାକୁ ମାନେ ଆମର ଯେଉଁ ମେସିନ୍ ସାହାଯ୍ୟରେ ଫେଣ୍ଟିବା। ଆଉ ୟାକୁ ଆମେ ମାନେ 10 ମିନିଟ୍ ଯାଏଁ ଏମିତି ଫେଣ୍ଟିବା। ଏବେ ଆମର ମାନେ ପ୍ରାୟ ରେଡ଼ି ହେଇଗଲାଣି, କ୍ରିମ୍ଟା ଆମର ପୁରା ଫେଣ୍ଟି ହେଇଗଲାଣି। ତାପରେ ଏଥିରେ ଯେଉଁ ଆମେ ଏବେ ଦେବା, ଯେଉଁ ଆମର କଷ୍ଟାର୍ଡ଼ଟା ତିଆରି କରିକି ଆମେ ଥଣ୍ଡା କରି ରଖିଥିଲେ, ସେ କଷ୍ଟାର୍ଡ଼କୁ ଏଥିରେ ଆମେ ଦେଇଦେବା। କଷ୍ଟାର୍ଡ଼ ଦେଇ ସାରିଲା ପରେ ପୁଣି କଷ୍ଟାର୍ଡ଼କୁ ଆଉ ଆମ କ୍ରିମ୍ ଯେଉଁ ଅଛି, ଦୁଇଟାକୁ ପୁଣି ଆମେ ବିଟର ମେସିନ୍ ସାହାଯ୍ୟରେ ଆମେ ତାକୁ ପୁଣି ଫେଣ୍ଟି ଦେବା। ଦେଖିପାରୁଥିବେ, ପୁରା ଆମର ଦୁଇଟା ପୁରା ମିଶି ଯାଇଛି, ମାନେ ଫେଟିଛି, ମାନେ ଅଲଗା ଅଲଗା ହେଇନି। ଦେଖନ୍ତୁ କେତେ ବଢ଼ିଆ ମାନେ ସେଇଟା ହେଉଛି। ତ ଆପଣମାନେ ନିଶ୍ଚୟ ଘରେ ୟାକୁ ଗୋଟେ ଥର ତିଆରି କରନ୍ତୁ, ଦେଖିବେ କେମିତି ମାନେ ଲାଗୁଛି ଆଇସ୍କ୍ରିମ୍ଟା। ତାପରେ ଏଥିରେ ଆମେ ଟିକେ କଲର୍ ଦେଇଦେବା। କଲର୍ଟା ଆମ ପାଖରେ ସ୍କାଏ କଲର୍ ଥିଲା, ତ ଆମେ ସ୍କାଏ କଲର୍ ଦେଇଦେଇଛୁ। ତ ଆପଣମାନଙ୍କ ଇଚ୍ଛା ଅନୁସାରେ ଯେଉଁ କଲର୍ ଥିବ, ୟେଲୋ କଲର୍ ଦେଲେ ଆଉ ଟିକେ ବଢ଼ିଆ ହେବ, କି ସେଇଟା କଷ୍ଟାର୍ଡ଼ର ଯେଉଁ ତାର ମାନେ ୟେଲୋ କଲର୍ ଥାଏ, ତ ସେମିତି ମାନେ ହେବ। ତ ଆପଣଙ୍କ ପସନ୍ଦ ଯେମିତି ମାନେ ଅଛି, କଲର୍ ଆମେ ଦେଇପାରିବା, କଲରଫୁଲ୍ ଆଇସ୍କ୍ରିମ୍ ଯେମିତି ତିଆରି କରିପାରିବା। ତାପରେ କଲର୍ ଦେଇକି ତିନିଟାକୁ ଆମେ ମିଶାଇ ସାରିଲା ପରେ ଗୋଟିଏ ବକ୍ସରେ ଆମେ ତାକୁ ଢାଲିଦେବା। ଦେଖନ୍ତୁ କେତେ ହାଲକା ମାନେ ସେଇଟା ଦେଖିବାକୁ କେମିତି ଲାଗୁଛି, କି ମାନେ କେତେ ସୁନ୍ଦର ବି ଲାଗୁଛି। ଏବେ ୟାକୁ ସୁନ୍ଦର ଆହୁରି ଟିକେ କରିବାକୁ ଆମକୁ ଆମେ ଏଥିରେ ଟୁଟି ଫୁଟି ଆଉ ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି, ସେସବୁ ଆମେ ଦେଇଦେବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଆମେ ଛୋଟ ଛୋଟ କାଜୁ, ବାଦାମ ସେଇଟା ଆମେ କାଟି ଦେଇଛୁ ଛୋଟ ଛୋଟ କରିକି। ଆଉ ଟୁଟି ଫୁଟି ଦେଇକି ୟାକୁ ଆମେ ଯେଉଁ ଆମର ଥାଏ କିଛି ବି ଆପଣ ଫଏଲ୍ ପେପର୍ ହେଲା କି ଆମର ଯେଉଁ ଫୁଡ଼୍ ପେପର୍ ହେଲା, ମାନେ ସେଥିରେ ଆମେ ତାକୁ ବନ୍ଦ କରିଦେବା। ଆଉ ତାପରେ ଢାଙ୍କୁଣୀ ଦେଇକି ଆମେ ବନ୍ଦ କରିଦେବା। ପେପରଟା ଦେଲେ ଆମର ଯେଉଁ ସେ ଭିତରକୁ ଆଇସ୍ଟା ମାନେ ପଶି ପାରିବନି। ଆଉ ୟାକୁ ଆମେ ଫ୍ରିଜରରେ 3ରୁ 4 ଘଣ୍ଟା ଯାଏଁ ଆମେ ଫ୍ରିଜରରେ ରଖିଦେବା। ଦେଖିପାରୁଥିବେ, ଆମର ପୁରା ଏବେ ରେଡ଼ି ହେଇଯାଇଛି ଆଇସ୍କ୍ରିମ୍ଟା।
କେତେ ବଢ଼ିଆ ଲାଗୁଛି, ମାନେ ବାହାରେ ଯେମିତି ମାର୍କେଟର ଆଇସ୍କ୍ରିମ୍ ଭଳିଆ ମାନେ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ମାନେ ସେଇଟା ମାନେ ଜମି ଯାଇଛି। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ please like, share and comments କରିଦେବେ। ଆଗକୁ ଆମର ଆହୁରି ମାନେ ଭଲ ଭଲ ଭିଡ଼ିଓ ନେଇକି ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମାନେ କହିବେ କମେଣ୍ଟସ୍ ବକ୍ସରେ ଯାଇ, ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବେ। ଆଉ ଗୋଟିଏ ଥର ଆଇସ୍କ୍ରିମ୍ ଘରେ ତିଆରି କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। Thank you.